ଆଗାମୀକାଲି 30 ତାରିଖ, ମେ 30 ତାରିଖ ଅପରାହ୍ନ 5:30 ସମୟରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିବେଦନ କ୍ରମେ ସମଗ୍ର ଓଡ଼ିଶାରେ ସବୁ ଜାଗାରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ସେଥିପାଇଁ ଯାଜପୁର ଜିଲ୍ଲାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହେଇଛି। ଯେଉଁମାନେ ସବୁ କୋଭିଡ଼ ଯୋଦ୍ଧା ଏବଂ ବିଭିନ୍ନ ସ୍ତରରେ କୋଭିଡ଼କୁ ସଂଗ୍ରାମ କରୁଛନ୍ତି ଯେଉଁ ଲୋକମାନେ, ସେମାନଙ୍କୁ ଉତ୍ସାହ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଏକ କାର୍ଯ୍ୟକ୍ରମର ଚୟନ କରାଯାଇଛି। ତେଣୁ ସବୁ ବ୍ଲକ, ତହସିଲ ଠାରୁ ଆରମ୍ଭ କରି ଯେତେ ସରକାରୀ ଦପ୍ତର ଏବଂ ଯେତେ ହସ୍ପିଟାଲ, କୋଭିଡ଼ ହସ୍ପିଟାଲ ଅଛି ଆମ ଡିଷ୍ଟ୍ରିକ୍ଟରେ, କୋଭିଡ଼ କେୟାର ସେଣ୍ଟର, ଟେମ୍ପୋରାରୀ ଯେଉଁ ମେଡ଼ିକାଲ ସେଣ୍ଟର ବିଭିନ୍ନ ପଞ୍ଚାୟତରେ ହେଇଛି, ସବୁ ଜାଗାରେ ୟାକୁ ଗାନ କରାଯିବ। ସେଭଳି ଆମ ଜିଲ୍ଲାରେ ଯେହେତୁ ଗୋଟେ ଖଣି ଖାଦାନ ଅଞ୍ଚଳ ଏବଂ ପ୍ରତ୍ୟେକଟି ଇଣ୍ଡଷ୍ଟ୍ରି ଏବଂ ମାଇନ୍ସ ଭିତରେ ମଧ୍ୟ ଏବଂ ସବୁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟରେ ୟାକୁ ପ୍ଲେ କରିବା ପାଇଁ ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ। ଜିଲ୍ଲାର ଯେତେ ବୁଦ୍ଧିଜୀବୀମାନେ ଅଛନ୍ତି ଏବଂ ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଏଇ ଯେଉଁ ସାମୂହିକ ବୃନ୍ଦଗାନରେ ସାମିଲ ହେବା ପାଇଁ। ଏବଂ ଯେଉଁ ବିଭିନ୍ନ ଆସୋସିଏସନ୍ ସବୁ ଅଛି, ବସ୍ ଓନର୍ ଆସୋସିଏସନ୍ର, truck owner association, senior citizens association, ତା ଛଡ଼ା ବିଭିନ୍ନ ଜାଗାରେ ଯେଉଁ ପୂଜା କମିଟି ସବୁ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ ଜଣାଉଛୁ ସେମାନେ ଏଥିରେ 5:30 ବେଳକୁ ସାମିଲ ହେବା ପାଇଁ। ଇଭେନ୍ ବ୍ୟକ୍ତିବିଶେଷ ମାନେ ମଧ୍ୟ ନିଜ ନିଜ ଘରେ 5:30 ସମୟରେ ଠିଆ ହେଇକି ଟିଭି କିମ୍ବା ରେଡ଼ିଓ କିମ୍ବା ନିଜର ଟେପ୍ ରେକର୍ଡ଼ରରେ ଯେଉଁ ବନ୍ଦେ ଉତ୍କଳ ଜନନୀ ଥିବ, ତାକୁ ବଜେଇକି ମଧ୍ୟ ତା ସାଙ୍ଗେ ତାଳ ମିଳେଇକି ସମସ୍ତେ ଗାଇପାରିବେ। ଏଥିରେ BDO ଏବଂ ଫିଲ୍ଡ ଲେଭେଲ୍ ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ କୁହାହେଇଛି ପ୍ରତି ପଞ୍ଚାୟତ ଲେଭେଲ୍ ସବୁ ସ୍ତରରେ ଏଟାକୁ ଅର୍ଗାନାଇଜ୍ କରିବା ପାଇଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏଥିରେ ସମସ୍ତେ ସାମୂହିକ ଭାବେ ସାମିଲ ହୁଅନ୍ତୁ। ସାରା ଓଡ଼ିଶାବାସୀ କୋଭିଡ଼ ସଂଗ୍ରାମରେ ଏକାଠି ହେବାର ଗୋଟେ ସମୟ ଆସିଛି। ତେଣୁ ଆମ ଭିତରେ ଯେଉଁ ଏକତ୍ୱ ଭାବ ସୃଷ୍ଟି କରିବା ପାଇଁ ଏବଂ ଯେଉଁମାନେ ଆମ ପାଇଁ ଲଢ଼ୁଛନ୍ତି ସେମାନଙ୍କୁ ଉତ୍ସାହ ଦେବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଶେଷ କରି ଗାନ୍ଧୀ ଛକ ଯେଉଁ ଯାଜପୁର ଟାଉନରେ ଅଛି, ସେଠି ସେ ସମୟରେ ଆମେ ଆୟୋଜନ କରିଛୁ। ସହରର ସବୁ ବର୍ଗର ଲୋକମାନେ ଏଥିରେ ସାମିଲ ହେବେ। ବାର ଆସୋସିଏସନ୍ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସମସ୍ତ ବିଭିନ୍ନ ରିଲିଜିୟସ୍ ଲିଡରମାନଙ୍କୁ ମଧ୍ୟ ଆମେ ଡାକିଛୁ, ସେଠିକି ସମସ୍ତେ ସାମିଲ ହେବେ। ସେଭଳି କୋଭିଡ଼ ହସ୍ପିଟାଲ ଯେଉଁ ଅଛି ଆମର ଟାଟା ମେଡ଼ିକା ଆଗରେ, ସେଠି ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ କରି ଯେଉଁ ଡକ୍ଟର, ନର୍ସ ଏବଂ ଅନ୍ୟାନ୍ୟମାନେ ଆମ ପାଇଁ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହ ଦେବା ପାଇଁ ସେଠି ଗୋଟେ ବ୍ୟାଣ୍ଡ ପ୍ଲେ କରାଯିବ। ଏ ସମସ୍ତ ଉତ୍ସବରେ ପୋଲିସ ବ୍ୟାଣ୍ଡ ସହିତ ମାଇକ୍ ଏବଂ ଜନସାଧାରଣ ମଧ୍ୟ ସାମିଲ ହୋଇ ବୃନ୍ଦଗାନ କରିବେ।